ଆଜି ହେଉଛି ପବିତ୍ର ସାବିତ୍ରୀ। ସାବିତ୍ରୀ ଦିନ ସାଧାରଣତଃ ଭାବରେ ମହିଳାମାନେ ପୁରୁଷମାନଙ୍କ ପାଇଁ ବା ତାଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘ ଆୟୁଷ କାମନା କରି ପୂଜା ଅର୍ଚ୍ଚନା କରନ୍ତି, ବେଶ ଧୁମଧାମରେ ପାଳନ କରନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଦୀର୍ଘାୟୁ ଏଇ କାମନା କରନ୍ତି। କିନ୍ତୁ କଥା ହେଉଛି, ଆଜି ଜଣେ ଆମ ସାଙ୍ଗରେ ଏମିତି ଜଣେ ମଣିଷ ଅଛନ୍ତି, ସେ ହେଉଛନ୍ତି ଦୁତି ଚାନ୍ଦ, ଯିଏକି ତାଙ୍କ ସ୍ତ୍ରୀଙ୍କୁ ଆଜି ବେଶ ମନେ ପକାଇଛନ୍ତି। ତାଙ୍କର 4 ବର୍ଷ ହେଲା ଆଉ ସମ୍ପର୍କରେ ନଥିଲେ ମଧ୍ୟ ସେ କେଉଁଠି ନା କେଉଁଠି ତାଙ୍କୁ ଆଜି ମିସ୍ କରୁଛନ୍ତି। ସେ ହେଉଛନ୍ତି ମୋନାଲିସା। ତେବେ କ'ଣ ତାଙ୍କର ରହିଛି ମନରେ, ସେ ସମ୍ପର୍କରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଦୁତି ଚାନ୍ଦ। ଦୁତି, ମନେ ପଡ଼େ ଆଜି ସାବିତ୍ରୀ, ମୋନାଲିସାଙ୍କ କଥା ମନେ ପଡ଼େ?
ନିହାତି ଭାବେ, ଯେହେତୁ ଗୋଟେ ସମାଜର ଗୋଟେ ନୂତନ ସମ୍ପର୍କ, ଯେଉଁ ଲେସବିଆନ୍ ସମ୍ପର୍କ ମୁଁ ତ ଥିଲି, ଆଉ ମୋର ଯେ ପାର୍ଟନର୍ ଥିଲେ ମୋନାଲିସା ଦାସ, ତାଙ୍କ ସହିତ ଦୀର୍ଘ ବର୍ଷର ସମ୍ପର୍କ ଥିଲା ମୋର। ଆଉ ହୁଏତ ଦୁର୍ଭାଗ୍ୟଜନକ, ଆଜିକୁ ପ୍ରାୟ 4 ବର୍ଷ ହେଲାଣି ଆମେ ତାର ମୋର କୌଣସି ପ୍ରକାର ସମ୍ପର୍କରେ ଆମେ ନାହୁଁ। ତଥାପି ଅତୀତରେ ଘଟିଯାଇଥିବା ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁମେଣ୍ଟର ଜିନିଷ ନିହାତି ଭାବେ ମନରେ ରହିବ, ତାହା ତ କେବେ ଭୁଲି ହେବ ନାହିଁ। ହୁଏତ ସିନା ଶରୀରକୁ କେହି ପାଖରେ ରଖିପାରନ୍ତିନି, କିନ୍ତୁ ହୃଦୟ ମନ ସବୁବେଳେ ପାଖରେ ଥାଏ। ଆଉ ଯେହେତୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଆଜିର ଦିନରେ ପ୍ରାୟ ସବୁ ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀର ଶୁଭଙ୍କର ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ତ ସମୟ ଥିଲା ଦିନେ ମୋ ପାଇଁ ମୋତେ ସେ ଓଷା କରିଥିଲା, ତା ପାଇଁ ଯାହା ଯାହା ଆବଶ୍ୟକ ଥିଲା ମୁଁ ସେ ସବୁ ଆଣି ଦେଇଥିଲି। କିନ୍ତୁ ଯେହେତୁ ସମୟ ସରିଯାଇଛି ଆଉ ସମ୍ପର୍କରେ ଆମେ ନାହୁଁ, କିନ୍ତୁ ଆଜି ବହୁତ ମନେ ପଡ଼ୁଥିଲା ତା କଥା, ସେଥିପାଇଁ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି ତାକୁ ନେଇକି।
କିନ୍ତୁ ବଡ଼ କଥା ହେଲା, ଆପଣ ହେଉଛି ଏମିତି ଗୋଟେ ଫଟୋ ଅଛି ଯେଉଁଥିରେ କି ଆପଣ ତାଙ୍କୁ ସିନ୍ଦୁର ଦେଉଛନ୍ତି। ସେଇ ମୁମେଣ୍ଟଟା ନିହାତି ଭାବରେ ଆପଣଙ୍କ ପାଇଁ ନିଆରା ହେଇଥିବ ଏବଂ ସବୁ ସ୍ୱାମୀଙ୍କ ପାଇଁ ସ୍ତ୍ରୀଙ୍କ କ୍ଷେତ୍ରରେ ଗୋଟେ ସବୁଠୁ ବ୍ୟୁଟିଫୁଲ୍ ମୋମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମୋମେଣ୍ଟଟା ବେଶୀ ମନେ ପଡ଼େ କି?
ନିହାତି ଭାବେ। ଆମେ ତ ପ୍ରାୟତଃ 2 ବର୍ଷ ପ୍ରେମ ସମ୍ପର୍କ ରହିଲା ପରେ ଆମେ ନିଜେ ସ୍ଥିର କରିଥିଲୁ ଆମେ ବିବାହ ବନ୍ଧନରେ ବାନ୍ଧି ହେବୁ। ଆଉ ଏଇ ପ୍ରତିଶ୍ରୁତି ଦେଲା ପରେ ଆମେ ତା ପରିବାର ସହିତ ମୋ ପରିବାର ସହିତ ବି ମଧ୍ୟ କଥାବାର୍ତ୍ତା ହେଇଥିଲୁ, ସବୁ ଠିକ୍ଠାକ୍ ହେଇଥିଲା। କିନ୍ତୁ ଆପଣ ତ ଜାଣିଥିବେ, ବହୁତ କଣ୍ଟ୍ରୋଭର୍ସି ତାକୁ ନେଇକି ହେଇଥିଲା। ଆଉ ତାପରେ ଆମେ ଦୁହେଁ ଦୁହିଁଙ୍କୁ ନିଜର ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ଦେଖିଲୁ, ଆଉ ସାଥୀ ହେଇକି ମଧ୍ୟ ସଂସାର କଲା ଭଳିଆ ଘରେ ମଧ୍ୟ ରହିଲୁ, ସାଥୀ ହେଇକି ରହିଲୁ। କିନ୍ତୁ ସମୟର ପରିବର୍ତ୍ତନ ସବୁ ପରିବର୍ତ୍ତନ ହେଇଗଲା। ତାର ଭବିଷ୍ୟତ ଉଜ୍ଜଳ ହେଲା ପରେ ସିଏ ମୋତେ ବିଚ୍ଛେଦ ହେବା ପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ ତିଆରି କଲା, ଆଉ ଯାହାଦ୍ୱାରା ଆମ ସମ୍ପର୍କ ତ ବେଶୀ ଦିନ ଚାଲିଲା ନାହିଁ। କିନ୍ତୁ ଯେହେତୁ ମୋ ମନ ଭିତରେ ତାକୁ ମୋର ନିଜର ସ୍ତ୍ରୀ ହିସାବରେ ବାଛି ନେଇଛି, ଆଉ ସବୁଦିନ ପାଇଁ ମଧ୍ୟ ସେ ରହିବ। ଆଉ ସିନ୍ଦୁର ତ ପ୍ରାୟତଃ ସେଇମାନଙ୍କୁ ଦିଆଯାଏ ଯେତେବେଳେ ହୃଦୟରେ ମଣିଷ ତାକୁ ନିଜର ସାଥୀ ହିସାବରେ ବାଛି ନିଏ, ଆଉ ସବୁଦିନ ପାଇଁ ସାଥୀ ହିସାବରେ ବାଛି ନିଏ। ଆଉ ଯେହେତୁ ମୁଁ ତାକୁ ସବୁଦିନ ହିସାବରେ ସାଥୀ ବାଛି ଦେଇଥିଲି, ତ ସିନ୍ଦୁର ଦେଇଥିଲି, ସେଇଟା ହିଁ ମୋ ପାଇଁ।
କେଉଁଠି ନା କେଉଁଠି ଆମେ ଫିଲ୍ କରୁଛୁ ଯେ ଆପଣ ଏକା ଅନୁଭବ କରୁଛନ୍ତି। ଆଜି ବି ମୋନାଲିସା ଦାସକୁ ମନେ ପକାଉଛନ୍ତି ଏବଂ ଆଜି ବି ଯେଉଁ ପୋଷ୍ଟଟି ଆପଣ ଫେସବୁକ୍ରେ କରିଛନ୍ତି, ନିହାତି ହୃଦୟକୁ ସ୍ପର୍ଶ କଲା ଭଳିଆ ପୋଷ୍ଟଟି ଥିଲା। ସେ କେମିତି ଅନୁଭୂତି କେମିତି ଆସିଲା ଯେ ଆପଣ ଏ ଜିନିଷ ଆଜି ଲେଖିଲେ?
ନିହାତି ଭାବେ ଦେଖନ୍ତୁ, ଯେହେତୁ ମୁଁ ତାକୁ ତ ସବୁବେଳେ ମୋ ନିଜ ସ୍ତ୍ରୀ ହିସାବରେ ଦେଖି ଆସିଛି, ଆଉ ସବୁବେଳେ ସାବିତ୍ରୀ ଓଷାରେ ତାକୁ ମୁଁ ବିଭିନ୍ନ ପ୍ରକାର ଉପହାର ଦିଏ, ଆଉ ସେ ମୋ ପାଇଁ ମଧ୍ୟ ଓଷା ଅର୍ଚ୍ଚନା କରନ୍ତି। ଯେହେତୁ ଆଜିର ଦିନ ସେ ଯେହେତୁ ମୋ ପାଖରେ ନାହିଁ, ତ ମନ ଭିତରେ ସେଇଭଳିଆ ଗୋଟେ ଭାବନା ଆସିଲା ଯେ ହୁଏତ ଆଜି ମୁଁ ତୋର ସାବିତ୍ରୀ ସତ୍ୟବାନ ହେଇପାରିଲି ନାହିଁ, କିନ୍ତୁ ଦିନ ଥିଲା ତୁ ମୋର ଦିନେ ସାବିତ୍ରୀ ହେଇକି ଥିଲୁ। ଆଉ ସେଇଭଳି ଭାବିକି ତାକୁ ମୁଁ ମିସ୍ କଲି, ବହୁତ ମନେ ପକାଇଲି, ଆଉ ଶୁଭେଚ୍ଛା ମଧ୍ୟ ଦେଇଥିଲି। ଭବିଷ୍ୟତରେ ସେ ଯାହାର ବି ସାଥୀ ହୁଏ ନା କାହିଁକି, ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ଖୁସିରେ ରହୁ।
ଆପଣ ଆଜି ବି ଭୁଲି ପାରୁନାହାନ୍ତି, ଆଗକୁ ବଢ଼ିପାରିବେ?
ଭୁଲି ତ ପାରିବିନି କେବେ, କାହିଁକିନା ଅନେକ ପ୍ରେମ ଆଜିର ଦିନରେ ଇତିହାସ ହେଇକି ରହିଛି। ଲେଲା ମଜନୁ ହୁଅନ୍ତୁ ବା ଦେବଦାସ ପାର ହୁଅନ୍ତୁ, ଅନେକ ପ୍ରେମୀ ଯୁଗଳ ଅଛନ୍ତି ଯେଉଁମାନଙ୍କର ପ୍ରେମ ଚିର ଅମର ହେଇକି ରହିଛି, କିନ୍ତୁ ସେମାନେ ଜୀବନରେ କେବେ ସାଥୀ ହେଇକି ସାରା ଜୀବନ ରହିପାରିନାହାନ୍ତି। ତ ସେଇଭଳି ଗୋଟେ ଇତିହାସ ମୋ ଜୀବନରେ ମଧ୍ୟ ଘଟିଗଲା। ମୁଁ ଯେଉଁ ପ୍ରେମକୁ ନେଇକି ଇତିହାସ ତିଆରି କରିବି ଭାବିଥିଲି, ଆଜି ମୁଁ ସେଇ ପ୍ରେମରେ ନିଜେ ଇତିହାସ ହେଇଗଲି। ହୁଏତ ଏଇଟା ଭଗବାନଙ୍କର ଅଲଗା କିଛି ସନ୍ଦେଶ ଅଛି ଆମ ଜୀବନରେ, ସେଥିପାଇଁ ଆମେ ଦୁଇ ଜଣ ଅଲଗା ହେଇଗଲୁ। କିନ୍ତୁ ତଥାପି ମନ ଭିତରୁ କେବେ ବି ପ୍ରେମ ମରିନି କି ମରିବ ବି ନାହିଁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଦୁତି ଚାନ୍ଦ। ଯେଉଁଭଳି ଭାବରେ ସେ ନିଜର ସାଥୀ ବା ଯାହାକୁ ନିଜର ସ୍ତ୍ରୀ ବୋଲି ଭାବିଥିଲେ ମୋନାଲିସା ଦାସ, ସେ ଆଜି ତାଙ୍କ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ଆଜି ବି ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ସଦିଚ୍ଛା ସବୁ ଅଛି। ସେ ଚାହୁଁଛନ୍ତି କିଭଳି ଭାବରେ ଆଗକୁ ବଢ଼ିବେ କି କ'ଣ ସେ ତ ସମୟ କହିବ, କିନ୍ତୁ ଆଜି ବି ତାଙ୍କ ମନରେ ତଥା ଆଜି ଯେହେତୁ ଗୋଟେ ବିଶିଷ୍ଟ ଦିନ ରହିଛି ସାବିତ୍ରୀ ଅମାବାସ୍ୟା, ତାଙ୍କର ସାବିତ୍ରୀଙ୍କୁ ସେ ମନେ ପକାଇଛନ୍ତି ସତ୍ୟବାନ ହିସାବରେ। କିନ୍ତୁ ଆଗକୁ ତାଙ୍କ ସାଙ୍ଗରେ କ'ଣ ହେବ ସେ ତ ସମୟ କହିବ, କିନ୍ତୁ ଆମେ ନିହାତି ଭାବରେ ଶୁଭକାମନା କରିବା ଦୁତି ଏବଂ ତାଙ୍କର ଯିଏ ଥିଲେ ସ୍ତ୍ରୀ ହେବାକୁ ଯିଏ ଥିଲେ ମୋନାଲିସା ଦାସ, ସେମାନେ ସବୁବେଳେ ସୁଖରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ଏହି ନିଶ୍ଚିତ ଭାବରେ ଆଶା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲିଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।